ସବୁଆଡ଼େ ଏଇଟା ଭିଡ଼ିଓଟେ କରୁଛି।
ସପ୍ତପୁରୀ ଅମାବାସ୍ୟା ବା ପୁରା ଉଆଁସ ଦିନ ସୋନପୁରରେ ଲଙ୍କାପୋଡ଼ି ମହୋତ୍ସବ ସ୍ଥାନୀୟ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମନ୍ଦିରମାଳିନୀ ସହର ସୋନପୁର। ଏହାକୁ ରାମାୟଣ ବର୍ଣ୍ଣିତ ପଶ୍ଚିମ ଲଙ୍କା ବୋଲି ଐତିହାସିକମାନେ ମତ ଦିଅନ୍ତି। ଲଙ୍କାଗଡ଼ର ଦେବୀ ଲଙ୍କେଶ୍ୱରୀ ଏଠାରେ ଆଜି ପୂଜା ବି ପାଉଛନ୍ତି। ସେହି ସଂସ୍କୃତିକୁ ବହନ କରି ଭାଦ୍ରବ ସପ୍ତପୁରୀ ଅମାବାସ୍ୟା ଦିନ ଲଙ୍କାପୋଡ଼ି ମହୋତ୍ସବ ପାଳିତ ହୋଇଯାଇଛି।
ସପ୍ତପୁରୀ ଅମାବାସ୍ୟା ଓଡ଼ିଶାର ପ୍ରତ୍ୟେକ ଜାଗାରେ ହୁଏ, ଆଉ ବିଶେଷ କରି ପୁରୀ ଶ୍ରୀକ୍ଷେତ୍ରରେ ସପ୍ତପୁରୀ ଅମାବାସ୍ୟା ହୁଏ। ସେଠି ପିଠା 7ଟି ପୁର ଦିଆଯାଏ, ଜଗନ୍ନାଥଙ୍କୁ ଲଗାଯାଏ। ତାର ବିଭିନ୍ନ ଭିନ୍ନ ପ୍ରକାର ପରମ୍ପରା ଅଛି। କଳାହାଣ୍ଡି ଅଞ୍ଚଳରେ ବିଭିନ୍ନ ପ୍ରକାର ପରମ୍ପରା, କିନ୍ତୁ ସୁବର୍ଣ୍ଣପୁରରେ ତାର ସ୍ୱତନ୍ତ୍ର ପରମ୍ପରା ରହିଛି। ସେଇଟା ହେଉଛି ଲଙ୍କାପୋଡ଼ି। ମାନେ ଲଙ୍କାପୋଡ଼ି ମାନେ ସ୍ୱତନ୍ତ୍ର ଗୋଟେ ଟେରାକୋଟାର ହନୁମାନ ତିଆରି ହେବ। ସେ ହନୁମାନର ଲାଞ୍ଜରେ, ତାର ମୁଣ୍ଡରେ ଲାଞ୍ଜ ଥିବ, ସେ ଲାଞ୍ଜରେ ନିଆଁ ଲଗା ହେବ ଏବଂ ନିଆଁ ଜାଳିକି ଟାଉନ୍ ଭିତରେ ପରିକ୍ରମା କରିବେ ଛୁଆମାନେ। ନିଆଁ ଜଳୁଥିବ, ହନୁମାନର ଲାଞ୍ଜରେ ପରିକ୍ରମା କରିବେ। ସମଗ୍ର ଅଞ୍ଚଳ, ସୋନପୁର ଅଞ୍ଚଳ ଗୋଟେ ହନୁମାନ ଏବଂ ଅଗ୍ନିମୟ ହେଇଯାଏ। ତାର ବଡ଼ ତାର ଗୋଟେ ତାର ଅସଲ କଥାଟି ହେଉଛି, ପ୍ରାଚୀନ କାଳରୁ, ବହୁ ପ୍ରାଚୀନ କାଳରୁ ଏ ପରମ୍ପରାଟି ସୋନପୁର ଅଞ୍ଚଳରେ ଥିଲା, ଗଡ଼ଜାତରେ ଥିଲା ଯେ ଲୋକ ସମଲେଶ୍ୱରୀ ମନ୍ଦିରକୁ ଯାଉଥିଲେ, ତାମଜାନରେ ବାହାରୁଥିଲା ରଜା ଘରୁ ଏବଂ ସେଇଠି ଯାଇକି ସେଇଠି କଚାଡ଼ି ଦେଇକି ସବୁ ଯେଉଁ ଟେରାକୋଟା ହନୁମାନମାନଙ୍କୁ କଚାଡ଼ି ଦେଇକି ଆସୁଥିଲେ। ଅର୍ଥାତ୍ ଆମର ଅହଙ୍କାର, ଆମର ଯେଉଁ ଦୁଶ୍ଚିନ୍ତା, ଆମର ଏସବୁକୁ ଆମେ ଜଳାଞ୍ଜଳି ଦେଲୁ, ପୋଡ଼ିଦେଲୁ ନିଆଁରେ ଏବଂ ସେ ହନୁମାନଙ୍କୁ ପୋଡ଼ି ଦେଇକି ଆମେ କଚାଡ଼ି ଦେଇକି ପଳେଇ ଆସୁ। ଏ ପରମ୍ପରାଟି ପ୍ରାଚୀନ। ସୋନପୁରରେ ଏ ପରମ୍ପରା ଆହୁରି ଭଲ ଭାବରେ ଥିଲା, ଧୀରେ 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 କମି ଆସୁଛି, କିନ୍ତୁ ଏହା ସ୍ୱତନ୍ତ୍ର ପୃଥିବୀ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ସୋନପୁରରେ ଆଜି ଅନୁଷ୍ଠିତ ହୋଇଛି।
ଆଜି ସପ୍ତପୁରୀ ଅମାବାସ୍ୟା, ଆମେ ଯାହାକି ପରାମର୍ଶ ବୋଲି କହିଛୁ। ଆଜି ଆମେ ସୋନପୁର ଜିଲ୍ଲା ସାରା ଲଙ୍କାପୋଡ଼ି ମହୋତ୍ସବ ପାଳନ କରାହେଉଛି ଯେ ଏଟାକେ ଦୀର୍ଘ 15 ବର୍ଷ ହେଲା ଏ ଲଙ୍କାପୋଡ଼ି ଉତ୍ସବକେ ଆମେ ମଚାନକେ ଧରି ଆସିଛୁ। ଏଥିର୍ଲାଗି ଯେ କୁମ୍ଭାର ଭାଇମାନେ ଯେନ୍ ଶିଳ୍ପ ବନଉଛନ୍, ଯେନ୍ ଟେରାକୋଟା ଶିଳ୍ପ, ତାର ବିକ୍ରି ହେବା ଏବଂ ହଜି ଯାଉଥିବା ଯେନ୍ ଗୋଟେ ମହାନ ଯାତ୍ରାଟେ, ମହାନ ପରବଟେ, ଆଉ ସେଟା ଯେନ୍ତା ଉଜ୍ଜୀବିତ ରହିବା, ସେଟା ଯେନ୍ତା ବଞ୍ଚି ରହିବା, ଆଜି ସେଟା ଆମେ ସଫଳ ହେଇଛୁ। ଆଉ ପ୍ରତ୍ୟେକ ଏଇଟା ତାର ଉଦ୍ଦେଶ୍ୟ ଅଛି ଯେ ଲଙ୍କାପୋଡ଼ି ଉତ୍ସବ ସୋନପୁରରେ କରାହେଉଛି, ତାର ଉଦ୍ଦେଶ୍ୟ ହେଉଛି ଯେ ଅନ୍ଧାର ଭିତରେ ଆଲୋକର ଯେନ୍ ଗୋଟେ ବାର୍ତ୍ତା, ଯେ ସବକର ଭିତରେ ଯେନ୍ ଗୋଟେ ନୂଆ ସପନ, ନୂଆ ଗୋଟେ ସଂକଳ୍ପ, ସେଟା ହେଉଛି ତାର ଉଦ୍ଦେଶ୍ୟ। ଆସୁନ୍ ଆଜି ସବେ ଆମେ ଲଙ୍କାପୋଡ଼ି ଉତ୍ସବ ମହାସମାରୋହ ପାଳନ କରିବା।
ସୂର୍ଯ୍ୟାସ୍ତ ପରେ ପିଲାମାନେ ହନୁମାନ ଧରି ସହର ପରିକ୍ରମା କରିବା ପରେ ଟାଉନ୍ ହଲ୍ରେ ଥିବା ପଡ଼ିଆରେ ଲଙ୍କାପୋଡ଼ି ମହୋତ୍ସବ ପାଳନ କରିଥିଲେ। ସପ୍ତପୁରୀ ଅମାବାସ୍ୟା ଅବସରରେ ସ୍ୱତନ୍ତ୍ର ଟେରାକୋଟାର ହନୁମାନ ମୂର୍ତ୍ତି ପ୍ରସ୍ତୁତ କରାଯାଇଥିଲା। ଲଙ୍କାପୋଡ଼ି ଉତ୍ସବ ସହ ସମଗ୍ର ସୋନପୁର ଅଞ୍ଚଳ ଅଗ୍ନିମୟ ହୋଇଯାଇଥିଲା। ଅନ୍ଧାର ଭିତରେ ଆଲୋକର ବାର୍ତ୍ତା ଦେଇଥିଲା ଏହି ଲଙ୍କାପୋଡ଼ି ଉତ୍ସବ। ସୋନପୁରରୁ ରତନ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।